ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ହରିସନ ସାହିରେ ଚାଞ୍ଚଲ୍ୟ। ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ଗାଁର ଜଲୁ ନାୟକ ମଦ୍ୟପାନ କରି ଏକ କଇଁଚ ଧରି ଘରକୁ ଆସି ରୋଷେଇ କରିବାକୁ ସ୍ତ୍ରୀ ମାମା ନାୟକଙ୍କୁ କହିଥିଲା। ହେଲେ ସ୍ତ୍ରୀ ଆଉ ରୋଷେଇ କରିବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଜଲୁ ନାୟକ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀର ମୁଣ୍ଡକୁ ଏକ କାଠ ଫାଳରେ ଶକ୍ତ ପ୍ରହାର ପକାଇ ଫେରାର ହୋଇଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାମାକୁ ଉଦ୍ଧାର କରି ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ହେଁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଖବର ପାଇ ମୃତ ମାମାଙ୍କ ବାପା ବିପିନ ନାୟକ ଓଡ଼ଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସ୍ୱାମୀ ଜଲୁ ନାୟକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଅନୁଗୁଳ ସହରରେ ସେକ୍ସ ରାକେଟ୍ ଠାବ। ଜଣେ ଦଲାଲ ଅଟକ, ଦୁଇ ଯୁବତୀଙ୍କୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ଜଣେ ବୃଦ୍ଧ ନିଜ ଘରେ ବେଧଡ଼କ ଭାବେ ଚଳାଇଥିଲେ ଏହି ଅନୈତିକ କାରବାର। ତାମୃତ କଲୋନୀ ନିକଟ ବାଉଁଶ କମ୍ପାନୀ ଶନି ମନ୍ଦିର ନିକଟ ଏକ ଘରେ ସେକ୍ସ ରାକେଟ୍ ଚାଲିଥିବା ଖବର ପାଇ ଗୁଇନ୍ଦା ପୋଲିସ ଚଢ଼ାଉ କରିଥିଲା। ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହିତ କାରବାର କାର୍ପଟଦାର ବୃଦ୍ଧଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଉଦ୍ଧାର ଯୁବତୀଙ୍କ ଡାକ୍ତରୀ ମାଇନା ପରେ ସ୍ୱାଧାର ଗୃହରେ ରଖାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। କମିଶନରେଟ୍ ପୋଲିସର ବଡ଼ ଧରଣର ରେଡ୍। କଟକ ବଜ୍ରକବାଟି ରୋଡରେ ଥିବା ଏକ ହୋଟେଲ ଉପରେ ଚଢ଼ାଉ କରି 13 ଜଣ ପେସାଦାର ଜୁଆଡ଼ିଙ୍କୁ କାବୁ କରିଛି ପୋଲିସ। ଏଥିସହ ସେମାନଙ୍କ ନିକଟରୁ 18 ଲକ୍ଷ ଟଙ୍କା ଜବତ କରିବା ସହ ଦୁଇଟି ଚାରିଚକିଆ, ଛଅଟି ମୋଟର ସାଇକେଲ ସହ ତାସ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ କଟକ, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ କିଛି ପେସାଦାର ଅପରାଧୀ ଅଛନ୍ତି, ଯାହାଙ୍କ ନାଁରେ ଅନେକ ବଡ଼ ବଡ଼ ଅପରାଧିକ ମାମଲା ମଧ୍ୟ ରହିଛି। ଅପରାଧୀମାନେ ସହର ଭିତରେ ଏକ ହୋଟେଲ ନେଇ ଜୁଆ ଖେଳ କରୁଥିବା ନେଇ ଖବର ପାଇବା ପରେ ପୋଲିସ କମିଶନରେଟ୍ର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏମାନଙ୍କୁ କାବୁ କରିବାରେ ସଫଳ ହୋଇଛି।
କାଲି ରାତିରେ ଆମର ଗୋଟେ ଇନଫର୍ମେସନ ଆସିଥିଲା ଗୋଟେ କ୍ରେଡିବଲ ସୋର୍ସ ଠାରୁ କି ଆମର ଯୋଉ ବଜ୍ରକବାଟି ସ୍ଥିତ ଗୋଟେ ମହାବୀର ଗ୍ୟାଲେକ୍ସି ହୋଟେଲରେ କିଛି ଲୋକ ବାହାର ବି ଆସିକି ସେଠି ଗ୍ୟାମ୍ବଲିଂର ଖେଳ କରାଉଛନ୍ତି। ତା ଭିତରେ ବହୁତ ସାରା ଆଗରୁ ଯାହାଙ୍କ ନାଁରେ କେସ୍ ଅଛି, ସେମିତି ଟାଇପର ପ୍ରଫେସନାଲ ଗ୍ୟାମ୍ବଲର୍ସ ବି ଅଛନ୍ତି ବୋଲି ଆମେ ଖବର ପାଇଥିଲୁ। ସେ ଖବରରେ ସାଙ୍ଗେ ସାଙ୍ଗେ ଆମର ଏସିପି ଜୋନ୍ 3 ଅନନ୍ୟା ଅୱସ୍ଥିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠିତ କରାଯାଇଥିଲା, ଯାହା ଭିତରେ ଏସିପି ଜୋନ୍ 1, ଆଇଆଇସି ମଙ୍ଗଳାବାଗ ଆଉ ସ୍ପେଶାଲ ସ୍କ୍ୱାଡର ପିଲା, କିଛି ଆମର ଅଫିସର୍ସ ଇନଭଲ୍ଭ ଥିଲେ। ତାଙ୍କେ ରାତିରେ ରେଡ୍ କଲା ବେଳେ ଯୋଉ 110 ନମ୍ବର ରୁମରେ କିଛି ଲୋକ କାର୍ଡସ୍ ପ୍ଲେ କରିଥିବା ପାଇଲେ। ତା ସହିତ ତାଙ୍କୁ କିଛି ଇନଫର୍ମେସନ ଦେବା ପାଇଁ ବି କିଛି ଲୋକ ବାହାରେ ରଖା ହେଇଥିଲା, ତାଙ୍କୁ ବି ଆମେ ଧରିବାକୁ ସଫଳ ହେଇଛୁ।
ବରଗଡ଼ ଜିଲ୍ଲା ପ୍ରଶାସନକୁ ସଫଳତା। ନକଲି ଖାଦ୍ୟ ସାମଗ୍ରୀ ନିର୍ମାଣ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ସାମଗ୍ରୀ ସହ ଆବଶ୍ୟକୀୟ ଯନ୍ତ୍ରପାତି, କଞ୍ଚାମାଲକୁ ଜବତ କରିଛି ପ୍ରଶାସନ। ବରଗଡ଼ ଜିଲ୍ଲା ବରପାଲି ସାପ୍ତାହିକ ବଜାର ରାସ୍ତା ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ନିର୍ମିତ କୋଠାରେ ଏସବୁ ତିଆରି ହୋଇ ବଜାରକୁ ଯାଉଥିଲା। ଏନେଇ ଜିଲ୍ଲା ପ୍ରଶାସନ କୌଣସି ସୂତ୍ରରୁ ଖବର ପାଇ ନକଲି ଖାଦ୍ୟ ସାମଗ୍ରୀ ନିର୍ମାଣ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବଜାରକୁ ବିକ୍ରି ପାଇଁ ଯିବାକୁ ଥିବା ବିପୁଳ ପରିମାଣର ସାମଗ୍ରୀ, ଆବଶ୍ୟକୀୟ ଯନ୍ତ୍ରପାତି, କଞ୍ଚାମାଲକୁ ଜବତ କରାଯାଇଛି। ତେବେ ପେପରରୁ ଚୂଡ଼ା ନିର୍ମାଣ କରାଯାଉଥିବା ବେଳେ ପୋଡ଼ା ମୋବିଲ, ଖାଇବା ତେଲ ଆଦି ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। କମ୍ପାନୀ ମାଲିକଙ୍କ ବାସଗୃହକୁ ପୋଲିସ ଘେରି ରହିଥିବା ବେଳେ ପ୍ରସ୍ତୁତ କାରଖାନାକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। କଟକର ପୁରାତନ ସତୀଚୌରା ଶ୍ମଶାନର ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମେୟର ସୁବାସ ସିଂ, ବିଧାୟିକା ସୋଫିଆ ଫିରଦୋସ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ କାମର ଶୁଭ ଦିଆଯାଇଛି। 7 କୋଟି ଟଙ୍କା ବ୍ୟୟବରାଦରେ 2 ବର୍ଷ ମଧ୍ୟରେ ସତୀଚୌରାରେ ଛଅଟି ପାରମ୍ପରିକ ଚୁଲା, ଗ୍ୟାସ୍ ଚୁଲା, ବିଶ୍ରାମାଗାର, ଶୌଚାଳୟ ଏବଂ ସୁନ୍ଦର ପାର୍କ ହେବ। ଏହା ସହିତ ପୁରାତନ ସମାଧି ସବୁ ହଟାଯାଇ ଏକ ପାର୍ଶ୍ୱରେ ଗୋଟିଏ ସ୍ମାରକୀ ସ୍ତମ୍ଭରେ ସେସବୁର ନାମ ରହିବ। ଏସବୁ କାମ ସରିଲା ପରେ ସତୀଚୌରା ଏକ ମଡେଲ ଶ୍ମଶାନର ରୂପ ନେବ। ଏହି ଅବସରରେ ମେୟର ସୁବାସ ସିଂ କହିଛନ୍ତି ଯେ ଗ୍ୟାସ୍ ଚୁଲା କାମ ଶେଷ ହୋଇଗଲାଣି, ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଆଗକୁ ଏଠାରେ ଆଉ କାହାରି ସମାଧି କରିବାକୁ ଅନୁମତି ମିଳିବନି। ସରକାରଙ୍କ ଏସ୍ଓପି ଅନୁଯାୟୀ ସ୍ମୃତି ଫଳକରେ କାହା ନାମ ନୂଆ କରି ସ୍ଥାନ ପାଇବ, ତାହା ସ୍ପଷ୍ଟ ହେବ।
ଆମକୁ ଲୋକ ବାଛିଛନ୍ତି ବୋଲେ ଆମେ ଆସିଛନ୍ତି। ଯଦି ଲୋକମାନଙ୍କୁ କୋଉଠି ଖରାପ ଲାଗୁଛି, ତାଙ୍କ ମନଟା ଭାଙ୍ଗୁଛି, ସେଥିରେ ଆମକୁ କିଛି କହିବାର ନାହିଁ। ଦେଖନ୍ତୁ, ପ୍ରୋଟୋକଲ୍ ସମସ୍ତଙ୍କୁ ଫଲୋ କରିବାର ଆବଶ୍ୟକତା ଅଛି। ଯେମିତି ମୁଁ କହିଲି, ଗୋଟେ ବୁକ୍ ସର୍କ୍ୟୁଲର 47 ମଧ୍ୟ ଅଛି, ଯେଉଁଟାର ସମ୍ପୂର୍ଣ୍ଣ ଟ୍ରେନିଂ ସମସ୍ତଙ୍କୁ ଦେବାର ଦରକାର। ଯେଉଁ ବୁକ୍ ସର୍କ୍ୟୁଲର 47ରେ କ'ଣ ଲେଖା ହେଇଛି, କ'ଣ ତାର ଉଦ୍ଦେଶ୍ୟ ଅଛି, ତାର ଗୁରୁତ୍ୱ ମହତ୍ଵ କ'ଣ ଅଛି, ତାର ଦଣ୍ଡ କ'ଣ ଅଛି, ସବୁ ଜିନିଷ ବୁଝିକି ସମସ୍ତଙ୍କ ଭିତରେ ଗୋଟେ ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ଆଉ ଯେତେବେଳେ ଅଫିସର ରାଜରୁ ଆମେ କଥା ହେଉଛୁ କି ନୂଆ ସରକାର ଆସିଲେ, ସେ ବି ମଧ୍ୟ ଆଜିକା ସମୟରେ ବି ମଧ୍ୟ ଆମେ ସେଇ ଅନୁଭବ କରୁଛୁ। ଏବେ ବି ସେଇ ପ୍ରଭାବ ରହୁଛି ଅଫିସର ମାନଙ୍କର, ଯୋଉଥିପାଇଁ କି ସରକାର ସବୁବେଳେ ଟିକେ ଆଣ୍ଠେଇ ଯାଉଛନ୍ତି।
କେତେ ପ୍ରଖ୍ୟାତ ବ୍ୟକ୍ତିତ୍ୱ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି, ବିଚାର ବିଭାଗଠୁ ଆରମ୍ଭ କରି, ସମାଜ କ୍ଷେତ୍ରରେ ସମସ୍ତେ ମାନେ ଅବଦାନ ଦେଇଥିବା ଲୋକଙ୍କର ସମାଧି ପୀଠ ହେଉଛି ସତୀଚୌରା। ଦିନେ ଓଡ଼ିଶାର ଏଇଠି ରାଜଧାନୀ ଥିଲା। ସବୁ ବ୍ୟକ୍ତିବିଶେଷ ଯେଉଁମାନେ ମହାନ ମହାନ ବ୍ୟକ୍ତିତ୍ୱ, ସମସ୍ତଙ୍କର ଏଇ ଜାଗା ଥିଲା ସମାଧି ପୀଠ। ତାର ନୂଆ ରୂପରେଖକୁ ଗୋଟେ 7 କୋଟି ଟଙ୍କା ବିନିଯୋଗ କରାଯାଉଛି ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ଗ୍ୟାସ୍ ଚୁଲା ବି କରାଯାଉଛି। ବଡ଼ ହଲ୍ ଗୋଟେ ବଡ଼, ଗୋଟେ ଛୋଟ କରାଯାଉଛି, ୱେଟିଂ ହଲ୍ ଅତ୍ୟାଧୁନିକ ପଦ୍ଧତିରେ। ଆଉ ଯେଉଁ ସ୍ମାରକୀ ଗୁଡ଼ିକ ରହିଛି, ତାର ମଧ୍ୟ ସମ୍ମାନ ସହିତ ତାକୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି।
ବ୍ଲକ ଅଧ୍ୟକ୍ଷଙ୍କ ଥମୁନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି ବ୍ଲକ ଅଧ୍ୟକ୍ଷ। ଏବେ କଂକ୍ରିଟ ରାସ୍ତା କାମର ଫାଇଲକୁ ଚିରି ଫୋପାଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡିଓ ସିସିଟିଭି ଫୁଟେଜରେ କଏଦ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ରାସ୍ତା କାମର ଫାଇଲକୁ ଚିରି ଫୋପାଡ଼ି ଦେଇଛନ୍ତି। ଧାତୁକ ପଞ୍ଚାୟତ ମଲ୍ଲିକମୁଣ୍ଡା ଓ ଧାତୁକ ରାସ୍ତାର ଉନ୍ନତିମୂଳକ କାର୍ଯ୍ୟ ଫାଇଲକୁ ଦେଖି ବିରକ୍ତ ହୋଇ ଫାଇଲକୁ ଚିରି ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ପାଟଣାଗଡ଼ ଥାନାରେ ଏନେଇ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଅଭିଯୋଗ କଲା ପରେ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାର ଧକ୍କାରେ ଲୁନା ଆରୋହୀ ମୃତ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ସାଲେପୁର ସପନପୁର ସନ୍ତୋଷୀମା ମନ୍ଦିର ନିକଟରେ ଏଭଳି ଅଘଟଣ ଘଟିଛି। ଏକ କାର କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଲୁନା ଆରୋହୀକୁ ଧକ୍କା ଦେଇଥିଲା। ଫଳରେ ଲୁନା ଚାଳକ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ନଈକୁଆଁ ଗାଁର ସୁବ୍ରତ ବେହେରା। ସେପଟେ କାର ଚାଳକ କାର ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସାଲେପୁର ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୁଣ୍ଡପୁର ଛକ ନିକଟରେ ଅଘଟଣ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରଲରକୁ ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଜଣେ ଗୁରୁତର, ଜଣେ ଆହତ। ବାଲେଶ୍ୱରରୁ ଜଳେଶ୍ୱର ଆଡ଼କୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ କୁଣ୍ଡପୁର ଛକ ନିକଟ ବଜରଙ୍ଗବଲି ଢାବା ସମ୍ମୁଖରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରଲରକୁ ଧକ୍କା ଦେଇଥିଲା। ପିକଅପ୍ ଡ୍ରାଇଭର ଜଣକ ଟ୍ରଲର ପଛରେ ଚାପି ହୋଇ ରହିଥିବା ବେଳେ ଗାଡ଼ିରେ ଥିବା ମହିଳା ଜଣକ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଉଭୟଙ୍କୁ ଉଦ୍ଧାର କରି ବାଲେଶ୍ୱର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଖଣ୍ଡିଆ ଓ ସିଂହପୁର ମୁଖ୍ୟ ରାସ୍ତାର ମଧ୍ୟସ୍ଥଳ ଠାକୁରାଣୀ ପାଳଠାରେ ଦୁର୍ଘଟଣା। ଏକ ସ୍କୁଟି ରାସ୍ତାରେ ଯାଉଥିବା ଏକ ଟ୍ରଲିକୁ ଧକ୍କା ଦେବା ଫଳରେ ଟ୍ରଲିବାଲା ଗୁରୁତର ଅବସ୍ଥାରେ ରାଜକନିକା ମେଡିକାଲକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ରାଜକନିକା ଅଞ୍ଚଳର ଚରପଡ଼ା ଗ୍ରାମର କାହ୍ନୁଚରଣ ଜେନା ବୋଲି ଜଣାପଡ଼ିଛି। କାନ୍ଧରେ ଭଉଣୀର କଙ୍କାଳ ବୋହି ଚର୍ଚ୍ଚାର ପରିସରକୁ ଆସିଥିବା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା ଯେତିକି ଚର୍ଚ୍ଚାର ପରିସରକୁ ଆସିଥିଲେ, ଏହି ଘଟଣା ଦ୍ୱାରା ନିଜର ଜ୍ଞାତି କୁଟୁମ୍ବ ଏବଂ ସମାଜ ଲୋକଙ୍କ ମଧ୍ୟରେ ନିନ୍ଦିତ ମଧ୍ୟ ହୋଇଥିଲେ। କଙ୍କାଳ ବୋହିଥିବା କାରଣରୁ ଶୁଦ୍ଧି ନହେଲେ ସମାଜରୁ ବାସନ୍ଦ କରିବାକୁ କହିବାରୁ ଜିତୁ ମୁଣ୍ଡାଙ୍କର ଅଡୁଆ ବଢ଼ିଥିଲା। ଶେଷରେ ଉପାୟଶୂନ୍ୟ ହୋଇ ଶୁଦ୍ଧି ହେବା ସହିତ ନିଜ ଜ୍ଞାତି କୁଟୁମ୍ବକୁ ଭୋଜି ଭାତରେ ଅପ୍ୟାୟତ କରିଛନ୍ତି। ସେପଟେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଡିଆନାଳି ଗାଁରେ ପହଞ୍ଚି ଜିତୁ ମୁଣ୍ଡାଙ୍କୁ ଆଶ୍ୱାସନା ଦେବା ସହ ତାଙ୍କ ଜ୍ଞାତି କୁଟୁମ୍ବଙ୍କୁ ଶାଢ଼ୀ ପ୍ରଦାନ କରିଛନ୍ତି।
ଦୁଃଖିତ, ସମଗ୍ର ବିଶ୍ୱ ଦେଖିଛି, ସମଗ୍ର ଦେଶ ଦେଖିଛି। ଏଭଳିଆ ଘଟଣା ଆଗକୁ କୌଣସି କାହାରି ଜୀବନରେ ନ ଘଟୁ। ଏବଂ ମୁଁ ଯେହେତୁ ମୟୂରଭଞ୍ଜ ବିଲଙ୍ଗସ୍ କରୁଛି, ଲେବର ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ହିସାବରେ ମୋତେ ବି ଦୁଃଖଦାୟକ ହେଇଛି। ସେ ଅନୁସାରେ ମୁଁ ଆଜି ତାଙ୍କର ଶୁଦ୍ଧି, ଯେଉଁଟାକି ଯେଉଁ କ୍ରିୟାକ୍ରମ କଲେ ତାର ପରବର୍ତ୍ତୀ ସମୟରେ ସମାଜ ଅନୁସାରେ ଆଉ ଥରେ ଶୁଦ୍ଧି ହୁଅନ୍ତି। ତ ଆଜି ଶୁଦ୍ଧି ଘର, ସେଥିପାଇଁ ମୁଁ ଆସିଥିଲି ଏବଂ ମୁଁ ମଧ୍ୟ ସମାଜରୁ ବିଲଙ୍ଗସ୍ କରୁଛି। ସେ ପରିପ୍ରେକ୍ଷୀରେ ଗୋଟେ ଏଇଟା ବଡ଼ ଘଟଣାଟା ଘଟିଗଲା। ଯେଉଁ ଜିନିଷ, ଯେଉଁ କାର୍ଯ୍ୟ କରିବା କଥା ନାହିଁ, ଏ ସମାଜ ଆଗେଇଲା କେମିତି?
ଆଜ୍ଞା, ଆଜି ସୁଜି ସରିଗଲା ଆପଣଙ୍କର। ଆଜିଠାରୁ ଗାଁ ଲୋକ ମିଶେଇଲେ ସକାଳୁ ଆଳୁ, ଡାଲି, ଚିକେନ ସବୁ ହେଲା।
ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ବଡ଼ସୁଆଳ ଗାଁ ନିକଟରେ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ଯାଜପୁର ଡୁବୁରିରେ କୋଇଲା ଖାଲି କରି ତାଳଚେର ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ଟ୍ରକ୍ରେ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଯାଜପୁର ସଂସ୍କୃତି ଭବନରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର ବିଜେଡି ନେତା, ନେତ୍ରୀ, ବିଧାୟକ, ପୂର୍ବତନ ବିଧାୟକ ଏହି ବୈଠକରେ ଯୋଗ ଦେଇଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ଦଳ ସଂଗଠିତ ହୋଇ ବିଜେପି ବିରୋଧରେ ଲଢ଼ିବ ବୋଲି ନିଷ୍ପତ୍ତି ହୋଇଥିବା ପ୍ରୀତିରଞ୍ଜନ ଘଡ଼େଇ ଓ ପ୍ରମିଳା ମଲ୍ଲିକ କହିଛନ୍ତି। ଏହି ବୈଠକ ଫଟୋ ଓ ନାମ ନଥିବା ବେଳେ କୋରେଇ ପୂର୍ବତନ ବିଧାୟକ ଅଶୋକ ବଳଙ୍କ ଉପସ୍ଥିତି ଚର୍ଚ୍ଚାର ବିଷୟ ପାଲଟିଛି। ଅଶୋକ ଦଳରେ ଥିବା କହିଥିବା ବେଳେ ଦଳ ଲାଗି ତାଙ୍କ ଆବଶ୍ୟକତା ସମସ୍ତଙ୍କ ଏକତା ଥିବା ପ୍ରମିଳା ମଲ୍ଲିକ କହିଛନ୍ତି।
ଯାଜପୁର ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ସମସ୍ତ ନେତୃବୃନ୍ଦ, ଜିଲ୍ଲାର ସମସ୍ତ ନେତୃବୃନ୍ଦ ଉପସ୍ଥିତ ମଧ୍ୟ ରହିଥିଲେ। ଶପଥ ନେଇଛନ୍ତି ସମସ୍ତେ, ଦଳକୁ କିଭଳି ଭାବରେ ଆହୁରି ସଂଗଠିତ କରିବେ, ଆହୁରି ସୁଦୃଢ଼ କରିବେ, ଆଗାମୀ ନିର୍ବାଚନରେ ଦଳର ସଫଳତା କିଭଳି ଭାବରେ ହେବ। ଇଏ ଅପାରଗ ସରକାର ବିରୁଦ୍ଧରେ ଏ ଅରାଜକତା ଯେଉଁ ଦେଖାଦେଇଛି, ଆଜି ସମସ୍ତ ଜନସାଧାରଣ ଆଜି ଭୟଭୀତ ଆଜି ସାରା ଜିଲ୍ଲା ଏବଂ ସାରା ରାଜ୍ୟରେ। ତେଣୁକରି ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟିଏ ଶପଥ ନେଲେ, ଯେଉଁ 2024ରେ ମିଥ୍ୟା ପ୍ରଚାର କରି ଆଜି ସମସ୍ତଙ୍କର ଆଖିର ଲୁହ ଝରୁଛି, ଆଗାମୀ ନିର୍ବାଚନ ଯେଉଁ ପରିବର୍ତ୍ତନ ହେବ ସମସ୍ତଙ୍କ ମୁହଁରେ ହସ ଫୁଟାଇବ।
ସମସ୍ତ ମେମ୍ବରମାନେ ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି ଏବଂ ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ରାଜ୍ୟରେ ଏକ ମିଛୁଆ ସରକାର ଚାଲିଛି ଏବଂ ରଙ୍ଗମରା ସରକାର ଚାଲିଛି, ନାଁ ବଦଳା ସରକାର ଚାଲିଛି, ତାକୁ କାଉଣ୍ଟର କରି ତାର ମିଛ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ। କୃଷକମାନଙ୍କୁ ଯାହା ଭରସା ଦେଇଥିଲେ କଲେ ନାହିଁ, ଯୁବକମାନଙ୍କୁ ଯେଉଁ ଭରସା ଦେଇଥିଲେ ସେ କଥା କଲେ ନାହିଁ, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏ କଥାକୁ ଆମେ ତୃଣମୂଳ ସ୍ତରକୁ ନେବୁ। ପ୍ରତ୍ୟେକ ୱାର୍ଡ଼ ସ୍ତରରୁ କର୍ମୀକୁ ସକ୍ରିୟ କରି ଲୋକଙ୍କ ପାଖରେ ଇଏ ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଧୋକାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ।
ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ବିଜେପିର ବିପୁଳ ବିଜୟ ପରେ ଧର୍ମଶାଳା ବିଜେପି ପକ୍ଷରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଚଣ୍ଡିଖୋଲ ନିକଟରେ ପହଞ୍ଚିବା ପରେ ହଜାର ହଜାର ଦଳୀୟ କାର୍ଯ୍ୟକର୍ତ୍ତା ତାଙ୍କୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଜାରକା ଛକ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ବିଧାୟକଙ୍କ ସମେତ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନ, ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଚିସ୍ମିତା ଦାସ ଏକ ସୁସଜ୍ଜିତ ଗାଡ଼ିରେ 16 ନମ୍ବର ଜାତୀୟ ରାଜପଥ ଦେଇ କୁଆଖିଆ ଯାଇଥିଲେ। କର୍ମୀମାନେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଧର୍ମଶାଳା ବିଧାୟକ ଓ ସେଠାକାର ଭୋଟରମାନଙ୍କୁ କୃତଜ୍ଞତା ଜଣାଇବା ସହ ନାରାବାଜି କରିଥିଲେ। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବରେ ପାରାଦୀପର ଜଣାଶୁଣା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ନାମ ଘୋଷଣା ପରେ ଛୁଟୁଛି ଶୁଭେଚ୍ଛା ଅଭିନନ୍ଦନର ସ୍ରୋତ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କୁ ରାଜ୍ୟ ସମ୍ପାଦକ ଭାବରେ ଚୟନ କରିବା ପରେ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ସନ୍ତୋଷ ପଟ୍ଟନାୟକ। ବିଗତ ନିର୍ବାଚନରେ ବିଜେଡିର ପରାଜୟ ପରେ କିପରି ତୃଣମୂଳ ସ୍ତରରୁ ପୁଣି ଥରେ ଦଳ ସଂଗଠିତ ହେବ ଏବଂ ପୁଣି ଥରେ 2029ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏନେଇ ଦଳକୁ ସଂଗଠିତ କରିବା ସହିତ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଜେଡିର ନବନିଯୁକ୍ତ ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ।
ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିରୋଧୀ ଦଳ ନେତା ମୋତେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଭାବେ ପୁନର୍ବାର ନିଯୁକ୍ତି କରିଥିବାରୁ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ ସହ ମୋତେ ରାଜ୍ୟର ଯେକୌଣସି ସେବା ସେମାନେ ଦଳ ପାଇଁ ମୋତେ ମୋର ନେତା ମାନନୀୟ ନେତା ନବୀନ ପଟ୍ଟନାୟକ ମହୋଦୟ ଦେବେ, ମୁଁ ତାହା ସୁଚାରୁ ରୂପେ ପାଳନ କରିବି। ସଂଗଠନ ତୃଣମୂଳ ନିଶ୍ଚିତ ସୁଦୃଢ଼ କରାଯିବା ସହିତ।
ତେଣୁ ପାରାଦୀପରେ ବିପୁଳ ଭାବରେ ତାଙ୍କୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଆଗାମୀ ଦିନରେ ସନ୍ତୋଷ ପଟ୍ଟନାୟକ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀକୁ କେମିତି ସୁଦୃଢ଼ କରାଯିବ, ସେ ସେଥିପାଇଁ ତତ୍ପର ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ଏବଂ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ କେମିତି ସଂଗଠନ କରାଯିବ ଏବଂ ଆଗାମୀ 2029ରେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଆମେ ଚାହୁଁଛୁ। ଏ ହିଁ ଆମ ବିଜୁ ଜନତା ଦଳ କର୍ମୀମାନଙ୍କ ତରଫରୁ ଦୃଢ଼ ଶପଥ।
ଭୁବନ ବ୍ଲକ ମୃଦଙ୍ଗା ପଞ୍ଚାୟତରେ ଅନୁଷ୍ଠିତ ସେଣ୍ଟ ଜାଭେର ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ସାଜଙ୍କ ଜନ୍ମଦିନ ଏବଂ ବିବାହ ବାର୍ଷିକ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 55ଟି ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ମୋର ବିବାହ ବାର୍ଷିକ ଏବଂ ଜନ୍ମଦିନ। ଏହି ପୁଣ୍ୟ ଅବସରରେ ମୁଁ ପ୍ରତିବର୍ଷ ମନ୍ଦିରରେ ୟାକୁ ପାଳନ କରେ। ଏ ବର୍ଷ ଭାବିଲି କି କିଛି ନୂଆ ମୋଡ଼ରେ ୟାକୁ କରିବା ପାଇଁ, ଯେହେତୁ ଗୋଟେ ରକ୍ତ ବୁନ୍ଦା ନେଇ ଜଣେ ମଣିଷର ଜୀବନ ବଞ୍ଚି ପାରୁଛି, ସେଥିପାଇଁ ମୁଁ କହିଲି ଏଇ ଜୀବନ ରକ୍ତର ଡୋନେସନ ହବ, ରକ୍ତଦାନ ଶିବିର ଅନୁଷ୍ଠିତ ହବ, ସେଥିପାଇଁ ଆର କାର୍ଯ୍ୟକ୍ରମ କରାଗଲା।
ପ୍ରଥମ ଥର ବ୍ଲଡ ଦେଲି। ଆଗରୁ ବହୁତ ଦେବାକୁ, ଯେହେତୁ ସାମାଜିକ କ୍ଷେତ୍ରରେ ବହୁତ ଇଚ୍ଛା ଅଛି କାମ କରିବା ପାଇଁ। ସମସ୍ତଙ୍କ ଜୀବନ, ପ୍ରତିଟି ଜୀବନ ମୂଲ୍ୟବାନ। ବର୍ତ୍ତମାନ ଯେଉଁ ଖରା ଯେତେ ଭୀଷଣ ମାତ୍ରାରେ ଚାଲିଛି, ଏଇ ସମୟରେ ବ୍ଲଡ ବ୍ୟାଙ୍କରେ ପ୍ରାୟତଃ ବ୍ଲଡ ର ଆବଶ୍ୟକତା ରହିଥାଏ। ବହୁତ ଦିନ ହେଲା ବ୍ଲଡ ଦେବାର ଇଚ୍ଛା ଥିଲା, ମାତ୍ର ଯୋଗ୍ୟ ହୋଇନଥିଲି, 18 ବର୍ଷ ହୋଇନଥିଲା। ତ ଏବେ ଯୋଗ୍ୟ ହେଲି, ତ ପ୍ରଥମ ଥର ବ୍ଲଡ ଦେଲି। ଆଉ ପ୍ରଥମ ଥର ବ୍ଲଡ ଦେବାର ଅନୁଭୂତି କିଛି ନିଆରା ଥିଲା।
ସମୟ ସରୁଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।